କ'ଣ କରୁଛୁ ବେ?
ଆରେ ରିଚା, ତମେ ଏଠି?
ମୁଁ ଏଠି କେମିତି ସେ କଥା ଛାଡ଼, ପ୍ରଥମେ ତମେ କୁହ, ତମେ ଏଠି କ'ଣ କରୁଛ? ଆଣ୍ଡ ବାଇ the we, କାଲି ଫଙ୍କସନ୍ରୁ ତମେ କୁଆଡ଼େ ଗାୟବ ହେଇଗଲ? ଆଉ ଘରକୁ ନ ଯାଇ ତମେ ଏଇଠି କ'ଣ ଶୋଇଛ?
ଏ ନାଇଁ, କଥା କ'ଣ କି, ବିକି ଡକେଇ ପଠେଇଲା ତ, ସେଇଥିପାଇଁ ଏଠିକି ଚାଲି ଆସିଲି।
ଚାଏ ଚାଏ ଭାଇ, ଏଇଟା ତମର। ମ୍ୟାମ୍, ଏଇଟା ଆପଣଙ୍କର। ଆଚ୍ଛା ଭାଇ, କାଲି ରାତିରେ ତମେ ଏଠି କେମିତି ଚାଲି ଆସିଲ?
ତମେ ତ କହୁଥିଲ ଭିକି ଡାକିଥିଲା।
ଭାଇ, ତମେମାନେ ଚା ପିଉଥାଅ, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ବଟ୍ ଶଙ୍କର, ତମର କ'ଣ ହେଇଛି?
କେଜାଣି, ମୁଁ ଜାଣିନି।
You know Shankar, ସମସ୍ତଙ୍କ ଲାଇଫରେ ଏମିତି ଗୋଟେ ଗୋଟେ ଏଜ୍ ଆସେ ଯେତେବେଳେ କେହି ନା କେହି ଜଣେ ଅନ୍ୟ ସମସ୍ତଙ୍କଠୁ ବେଶୀ ନିଜର ନିଜର ଲାଗନ୍ତି। ବଟ୍ ଆମେ ସେସବୁ କଥାକୁ ବୁଝିବା ପାଇଁ ବହୁତ ସମୟ ଲଗେଇ ଦେଉ। ତମକୁ ଲାଗୁନି ଶଙ୍କର, ତମେ ବି ସେମିତି?
ନାଇଁ ରିଚା, ତମେ ଯେମିତି ଭାବୁଛ ସେମିତି କିଛି ନାହିଁ। ଶଙ୍କରର ଜୀବନ ହେଉଛି ମସ୍ତ, ଆଗରେ କେହି ନାହାନ୍ତି, ପଛରେ କେହି ନାହାନ୍ତି, ପୁରା ବିନ୍ଦାସ। ହଉ, ତମେ ଚା ପିଅ, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ତମେ ଏ ଯାଏଁ ବୁଝିନ ଶଙ୍କର, ବଟ୍ ଗୋଟେ ଦିନ ଆସିବ, ତମେ ରିଅଲାଇଜ୍ କରିବ ତମେ ସୃଷ୍ଟିକୁ ଭଲ ପାଉଛ।
ଚାଲ ମମସା, ମୁଁ ରେଡି।
ଆଲୋ ସୁରୁଷ୍ଟି, ଏବେ ତ ତୋର ସେ ଫେରେଣ୍ଡର ରିଚାର ଦେହ ରାଇଟ୍ ହେଇଗଲାଣି, ତୁ ଏବେ ପୁଣି ଅପାକୁ ନେଇ କୁଆଡ଼େ ଗୋ କରୁଛୁ?
ମୁଁ ମନ୍ଦିର ଯାଉଛି। ଭଗବାନଙ୍କୁ ଦର୍ଶନ କରିବାକୁ ଯିବା ପାଇଁ ମୁଁ ଭାବୁଛି ନା କାହାର କିଛି ଅନୁମତି ଦରକାର ନା କୌଣସି ବାହାନା ଦରକାର। ମା, ମୁଁ ଆସୁଛି।
ଏବେ କ'ଣ ମଦର ଢଟର ଭାରି ଷ୍ଟରଙ୍ଗ ହେଇ ଯୋଡ଼ି ହେଇଯାଇଛନ୍ତି। ଆଗରୁ ତ ମାଉଥରୁ ବଚନ ବାହାରୁଥିଲା, ଏବେ କ'ଣ ଖାଲି ଟାଇଁ ଟାଇଁ ହେଇ ମାଉଥରୁ ବଚନ ବାହାରୁଛି।
କୋଉ ଡକ୍ଟର ପାଖରୁ ବୋଧେ ମେଡିସିନ ଇଟ୍ କରୁଛନ୍ତି ଆଉ।
ଆରେ ବାह, ତମେ ବି ଆଜି ଏଇଠି?
ମୁଁ ବି ମାନେ ଆଉ କିଏ ବି ଏଇଠି ରହିବାର ଥିଲା କି?
ନାଇଁ ମାନେ, ଆଚ୍ଛା ଶଙ୍କର କାହିଁ?
ଘଣ୍ଟାଟେ ହେଲା ଫ୍ରେଶ୍ ହେବାକୁ ଯାଇଛି, ବଟ୍ ମୋତେ ଲାଗୁନି ସେ ଯେତେ ସାବୁନ ଲଗେଇଲେ ବି କି ଯେତେ ପାଣି ଢାଳି ହେଲେ ବି ସେ ଫ୍ରେଶ୍ ହେବ ବୋଲି।
କାହିଁ, କ'ଣ ହେଇଛି ତାର?
ଏନିୱେଜ୍, ତମେ ତା କଥା ଛାଡ଼, ମୋର ଆଣ୍ଟିଙ୍କ ପାଇଁ ଟେନସନ୍। ତାଙ୍କ କୋଚିଂ କ୍ଲାସ୍ର ଖବର କ'ଣ? ଟିଚର ମିଳିଲେ?
ନା, ମୁଁ ଏବେ ସେଇଠୁ ଆସୁଛି। ଆଉ କିଛି ଦିନ ପରେ ମମସାଙ୍କ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତାଙ୍କ ପାଇଁ ମୁଁ ବହୁତ ୱରିଡ୍। ଟିଚର କେହି ମିଳୁନାହାନ୍ତି। ଭଗବାନଙ୍କ ଦୟାରୁ ଗୋଟେ ଭଲ ଟିଚର ମିଳିଯାନ୍ତା କି।
ଆରେ ସୃଷ୍ଟି, ମୁଁ ଭୁଲି ଯାଇଛି, ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ଆସୁଛି।
ଏ ରିଚା କଥା, ବେଳେବେଳେ ରିଚା କଥା ଜମା ବି ବୁଝିବେନି। କେତେବେଳେ ସେ କ'ଣ କହେ କ'ଣ କରେ ସେ ନିଜେ ହିଁ ଜାଣିଥିବ। ମତେ ଲାଗୁଛି ମୋ ବେଳାଟା ହିଁ ଖରାପ।
କାଇଁ, କ'ଣ ହେଲା?
କ'ଣ ହେଲା କ'ଣ ନହେଲା ତମର ଜାଣିବା କ'ଣ ଦରକାର?
ଆରେ ବାବା, ଜାଣିନି ବୋଲି ତ କହିଲି, ମାନେ ବି ଯାଉଛି। ଆଚ୍ଛା, ତମେ କହିଦେଲେ କ'ଣଟା ମହାଭାରତ ଅଶୁଦ୍ଧ ହେଇଯିବ? କୁହ କ'ଣ ହେଇଛି?
ରିଚା ଯାହା କଲା ମୋ ବାପାଙ୍କୁ ଯାଇ,
ସୃଷ୍ଟି ଆପଣଙ୍କୁ ବହୁତ ଭଲ ପାଏ। She loves you like anything. ବୋଧହୁଏ ସେ ତା ମନ କଥା ଆପଣଙ୍କ ପାଖରେ ଖୋଲି କହିପାରୁନି, କିନ୍ତୁ ତା ପାଇଁ ମୁଁ କହୁଛି। ଅଙ୍କଲ, ମୁଁ ଆପଣଙ୍କୁ ଆଉ ବେଶୀ କିଛି ମାଗୁନି, ଖାଲି ଗୋଟେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଥରଟେ ଆପଣ ତାକୁ ଆପଣେଇ ନିଅନ୍ତୁ।
ମତେ ଲାଗୁଛି ଯେମିତି ମୋ ବାପା ମୋଠୁ ସବୁଦିନ ପାଇଁ ଦୂରେଇ ଗଲେ।
ପାଗଳ ସେ ରିଚାଟା, ଗୋଟେ ପାଗଳ। କେତେବେଳେ କାହାକୁ କ'ଣ କହେ ସେ ନିଜେ ବି ଜାଣିନି।
କହେ କ'ଣ କହୁଛ? ଖାଲି କହିଲାନି ତ କରିକି ଦେଖେଇଦେଲା।
ହଁ, ସେଇଆ, ତମେ ଯାହା କହୁଛ ସେଇଆ।
ବାପାଙ୍କ ମନ କେବେ ବଦଳିବ ଯେ?
ମୁଁ ଖାଇବା ନେଇକି ଆସୁଛି।
ଓଏ ବଡିଗାର୍ଡ, I am sorry, ହଁ, ମୋର ଟିକେ ଲେଟ୍ ହେଇଗଲା।
ଆରେ ମ୍ୟାଡ଼ାମ୍, ଆପଣ ମୋତେ ସରି କୁହନ୍ତୁନି ପ୍ଲିଜ୍। ହଁ।
ଚିଲ୍। ଏବେ ଆମେ ପାର୍ଟନର ହିସାବରେ କାମ କରିବାକୁ ଯାଉଛେ, ସୋ ଆମ ଭିତରେ କିଏ ବଡ଼ କିଏ ସାନ ନାହିଁ। We both are same, got it?
ଆଚ୍ଛା, କି କାମ କରିବାକୁ ପଡ଼ିବ madam?
Again, don't call me madam, call me Richa, only Richa, okay?
ଦେଖନ୍ତୁ ମ୍ୟାଡ଼ାମ୍, ମାନେ ରି
Yes, Richa. Okay, let it. ମୋ ପ୍ଲାନ୍ ଶୁଣ। ତମକୁ ଆକ୍ଟିଂ କରିବାକୁ ପଡ଼ିବ। I mean, ତମକୁ ଛଳନା କରିବାକୁ ହେବ ଯେ ତମେ ଯେମିତି ସୃଷ୍ଟିକୁ ବହୁତ ଭଲ ପାଉଛ ଆଣ୍ଡ ସୃଷ୍ଟି ବି ତମକୁ। ଲାଇକ୍ that ମୁଁ ବି ଆକ୍ଟିଂ କରିବି ଯେମିତି ମୁଁ ଶଙ୍କରକୁ ଭଲ ପାଏ ଆଣ୍ଡ ଶଙ୍କର ବି ମୋତେ।
କିନ୍ତୁ କାହିଁକି ମ୍ୟାଡ଼ାମ୍? ମୁଁ କେମିତି ସୃଷ୍ଟି ମ୍ୟାଡ଼ାମକୁ ମାନେ?
ରିଲାକ୍ସ। ମିଛି ମିଛିକା you know, ଯେତେବେଳେ ଦି ଜଣ ଦି ଜଣଙ୍କୁ ଭଲ ପାଆନ୍ତି ଆଉ ସେମାନେ ଜାଣିପାରନ୍ତିନି ଯେ ସେମାନେ ଦି ଜଣ ଦି ଜଣଙ୍କୁ ଲଭ୍ କରନ୍ତି ବୋଲି, ସେତେବେଳେ ସବୁଠୁ ବେଷ୍ଟ ଫର୍ମୁଲା ହେଉଛି ଜେଲସି।
ମାନେ ଆପଣ ଶଙ୍କର ଭାଇକୁ ପ୍ରେମ ସେମିତି କରନ୍ତୁନି ମ୍ୟାଡ଼ାମ୍, ସେ ବିଚାରା ସୃଷ୍ଟି ମ୍ୟାମ୍କୁ ବହୁତ ଭଲ ପାଉଛି।
ଲିସନ୍ ବଡିଗାର୍ଡ, ତମେ ଦେଖିବାକୁ ହଟ୍ଟା କଟା ହେଇଛ ସିନା, ତମ ମସଲ୍ସର 10% ବୁଦ୍ଧି ବି ତମ ମୁଣ୍ଡରେ ନାହିଁ। ଆରେ ମୁଁ ମୋର ଆଉ ଶଙ୍କରର ଭଲ ପାଇବା କଥା କହୁନି, ତମେ ବି ଜାଣିଛ ଆଣ୍ଡ ମୁଁ ବି ଜାଣିଛି ଶଙ୍କର ଆଉ ସୃଷ୍ଟି ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି, ବଟ୍ ଏଇ କଥାଟା ସେମାନେ କାହିଁକି ବୁଝିପାରୁନାହାନ୍ତି?
ଓ, ଆପଣ ତାହେଲେ ସେ ଦୁଇ ଜଣଙ୍କ ପାଇଁ।
ଏକ୍ଜାକ୍ଟଲି। ତାହେଲେ କୁହ, ତମେ ମୋତେ ହେଲ୍ପ କରିବ ନା?
ପକ୍କା।
ତାହେଲେ ମିଲାଅ ହାତ। ଓକେ, ଏବେ ଚାଲ।
ଏ ଶଙ୍କର ଆଜିକାଲି କ'ଣ ହେଇଛି କେଜାଣି, ମୁଁ କିଛି ବି ବୁଝିପାରୁନି। ସକାଳେ ଗାଧୋଇବା ପାଇଁ ଘଣ୍ଟାଟେ, ଆଉ ଏବେ ଖାଇବାକୁ ଆଣିବାକୁ ଯାଇଛି ଯେ ଯାଇଛି, ଏଯାଏଁ ଦେଖା ଦର୍ଶନ ନାହିଁ। ଏହାର ବହୁତ ଆୟୁଷ, ନା ଧରୁ ଧରୁ ଆସି ହାଜର।
ତମେ ମୋ ବିଷୟରେ ନିଶ୍ଚୟ କିଛି ଭାବୁଛ, ନହେଲେ ଚୁପ୍ ରହିଛ କାହିଁକି?
ୱାଓ ଶଙ୍କର, କ'ଣ ଦେଖାଯାଉଛ ମା!
ଚାଲ ଲଞ୍ଚ କରିଦେବ।
ତମେ ଏସବୁ ମୋ ପାଇଁ ଆଣିଛ, thank you. ତାହେଲେ ଆଉ ଡେରି କାହିଁ କରିବା, ଚାଲ ଚାଲ।
ଏଇଟା ହେଉଛି ମୋର ଫେଭରେଟ୍ ମାର୍କେଟ ପ୍ଲେସ୍। କେବେ ଇଚ୍ଛା ହେଲେ ଏଠିକି ଚାଲି ଆସେ, ସପିଂ ବି ହେଇଯାଏ, ତା ସହିତ ଟାଇମ୍ ପାସ୍ ବି ହେଇଯାଏ।
ଏପଟେ ଯିବା।
ଚାଲ, ସିଢ଼ିରେ ଯିବା।
ଚାଲୁନ ଯିବା।
ଜ୍ୟୋତି, ଏଠି ଛିଡ଼ା ହେଲ କ'ଣ? କ'ଣ ଭାବୁଛ?
ନା, ସେ କିଛି ନୁହଁ।
ମ୍ୟାଡ଼ାମ୍, ଏଠି I am not feeling well. ତଳ ମାର୍କେଟକୁ ଯିବା।
ମୁଁ ଜାଣିପାରୁଛି ରୀନାକୁ ମୋରି ପାଇଁ ଏଠି ଭଲ ଲାଗୁନି। ମୁଁ ବି ଠିକ୍ ସେଇଆ ଭାବୁଥିଲି।
ଦେନ୍ ଓକେ, ଚାଲ ତଳକୁ ଯିବା, ଏଠି ବଢ଼ିଆ ଗୁପଚୁପ ମିଳେ।
ଚାଲ।
ଯାଉଛି ପରିବା କିଣିବା ବାହାନାରେ ପେଟେ ଗୁପଚୁପ ଖାଇଦେବି, କେହି ସି କରିପାରିବେନି। ଏମିତି ମୌକା ବି ମୋତେ ଆଉ ମିଳିବନି।
ଶଙ୍କର, ନିଅ, ଆଉ ଟିକେ ନିଅ।
ନା ନା, ତା ତ ଅଛି।
ପ୍ଲିଜ୍।
ଅଛି, ଆରେ।
ପ୍ଲିଜ୍ ଶଙ୍କର, ଆଉ ଟିକେ ନିଅ ମୋ ପାଇଁ। ଦେଖ, ମନା କରନି, ଦେଖ, ଆଉ ଟିକେ ନେଇଯାଅ। ତମେ ନ ନେଇଥିଲେ ମୋ ମନ କଷ୍ଟ ହେଇଥାନ୍ତା।
ନିଅ, ଲଙ୍କା ଦରକାର?
ଭାଇ, ସୃଷ୍ଟି ମ୍ୟାଡ଼ାମକୁ ଲଙ୍କା ଦିଅନି, ତାଙ୍କ ଦେହରେ ଆଜିକାଲି ରାଗ ସୁଟ୍ କରୁନି।
ହଁ, ମୋତେ ବି ରାଗ ଖାଇବାକୁ ଭଲ ଲାଗେନି।
ଶଙ୍କର, ଲଞ୍ଚ ପରେ ତମେ ମୋତେ ଟିକେ ଘରେ ଡ୍ରପ୍ କରିଦେବ?
ଠିକ୍ ଅଛି।
ମମସାଙ୍କୁ ପିକଅପ୍ କରିବାକୁ ଗଲାବେଳେ ମୁଁ ଆଜି ଶଙ୍କରକୁ ପଚାରିବି ଆକ୍ଚୁଆଲି କ'ଣ ହେଇଛି ତାର। ମୁଁ ଏଇଟା ରଖିକି ଆସୁଛି।
ଓ ସିଟ୍, ମୁଁ ତ ପୁରାପୁରି ଭୁଲି ଯାଇଛି। ଶଙ୍କର, ଖାଇବା ପରେ ମୋର ଗୋଟେ ମେଡ଼ିସିନ ଖାଇବାର ଥିଲା।
ହଁ, ଚାଲ।
ଓକେ।
ଆରେ, ଶଙ୍କର କୁଆଡ଼େ ଗଲା?
ରିଚା ମ୍ୟାଡ଼ାମକୁ ଘରେ ଛାଡ଼ିବାକୁ ଯାଇଛନ୍ତି।